ଚାଲ କୌଣସି ବ୍ୟକ୍ତିଙ୍କୁ ଇମେଲ୍ କିପରି ପଠାଇବା ତାହା ଶିଖିବା। ନିଜର ଗୁଗଲ ମେଲ୍ ଆକାଉଣ୍ଟ ଖୋଲ ଓ କମ୍ପୋଜ ନାମକ ଅପସନ୍ ଉପରେ କ୍ଲିକ୍ କର। ନ୍ୟୁ ମେସେଜ ନାମକ ୱିଣ୍ଡୋ ଖୋଲିଯିବ, ଯାହାଦ୍ୱାରା ତୁମେ ଇମେଲ୍ ଟାଇପ୍ କରିପାରିବ। ତୁମେ ଯେଉଁ ବ୍ୟକ୍ତିଙ୍କୁ ଇମେଲ୍ ପଠାଉଛ, ତାଙ୍କର ଇମେଲ୍ ଆଇଡି ଟୁ ଲେଖାଯାଇଥିବା ଜାଗାରେ ଟାଇପ୍ କର। ଯଦି ତୁମେ ଆଉ କୌଣସି ବ୍ୟକ୍ତିଙ୍କୁ ସେହି ଇମେଲର ନକଲ ପଠାଇବାକୁ ଚାହୁଁଛ, ତେବେ ସିସି ଲେଖାଯାଇଥିବା ଜାଗାରେ ତାଙ୍କର ଇମେଲ୍ ଆଇଡି ଟାଇପ୍ କର। ସିସିର ଅର୍ଥ ହେଉଛି କାର୍ବନ କପି। ଆଉ ଗୋଟିଏ ବିକଳ୍ପ ବିସିସି ଅର୍ଥାତ୍ ବ୍ଲାଇଣ୍ଡ କାର୍ବନ କପି ମଧ୍ୟ ଥାଏ। ବିସିସି ସ୍ଥାନରେ କୌଣସି ବ୍ୟକ୍ତିଙ୍କର ଇମେଲ୍ ଆଇଡି ଟାଇପ୍ କରି ତୁମେ ତାହାଙ୍କୁ ନିଜର ଇମେଲର କପି ପଠାଇ ପାରିବ। ବିସିସିରେ ଇମେଲ୍ ପଠାଇବାର ଲାଭ ହେଉଛି, ଟୁ ଏବଂ ସିସି ଜାଗାରୁ ଇମେଲ୍ ପ୍ରାପ୍ତ କରିବା ବାଲା ଏହା ଜାଣିପାରିବେ ନାହିଁ କି ତୁମେ ବିସିସି ଜରିଆରେ ଏହି ମେଲ୍‌କୁ ଆଉ କାହାକୁ ମଧ୍ୟ ପଠାଇଛ। ଏବେ ସବଜେକ୍ଟ ବାକ୍ସକୁ ଯାଇ ଇମେଲର ବିଷୟ ଟାଇପ୍ କର। ଟେକ୍ସଟ ବାକ୍ସକୁ ଯାଇ ନିଜର ମେସେଜ ଟାଇପ୍ କର। ଯଦି ଆମେ ଆମର ଇମେଲ୍ ସମ୍ବନ୍ଧିତ କୌଣସି ଫାଇଲ୍, ଫଟୋ ବା ଇମେଜ୍ ତାହା ସହିତ ଯୋଡ଼ିବାର ଚାହୁଁଛୁ, ତେବେ ଆମକୁ ଆଟାଚ୍ ଫାଇଲ୍ ନାମକ ବିକଳ୍ପ ଉପରେ କ୍ଲିକ୍ କରିବାକୁ ହେବ। ନିଜର ମନ ମୁତାବକ ଫାଇଲ୍ ବାଛ ଓ ଓପେନ୍ ଅପସନ୍ ଉପରେ କ୍ଲିକ୍ କର। ଏହି ଭାବରେ ଫାଇଲ୍ ତୁମର ଇମେଲ୍ ସହ ଯୋଡ଼ି ହୋଇଯିବ। ଏବେ ଇମେଲ୍ ପଠାଇବା ପାଇଁ ସେଣ୍ଡ ବଟନ୍ ଉପରେ କ୍ଲିକ୍ କର। ଯେମିତି ଇମେଲ୍ ପ୍ରାପ୍ତ କରିବା ବ୍ୟକ୍ତିଙ୍କ ଇମେଲ୍ ଆଡ୍ରେସରେ ପହଞ୍ଚିବ, ଠିକ୍ ସେତେବେଳେ ତୁମର ସ୍କ୍ରିନରେ "Your email has been successfully sent" ବୋଲି ମେସେଜ ଆସିବ।